Hello everyone, good morning, welcome to our channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ରୁ ବା ଟାଇଟେଲ୍ରୁ। ହଁ, ଆଜିର ଟପିକ୍ ହେଲା ଇରେଗୁଲାର ଆଉ ଡିଲେ ପିରିୟଡ଼। ଆଜିକାଲିର ଏଇଟା କମନ୍ ପ୍ରୋବ୍ଲେମ୍, ବହୁତ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। Irregular, delay period, PCOD, PCOS, ଯେଉଁଟାକି ବହୁତ କମନ୍ ହେଇଗଲାଣି। ଆପଣମାନେ ଯଦି ପଚାରିବେ କାହାକୁ, ଯଦି ଲେଡ଼ିସ୍ ମାନେ 5-10 ଜଣଙ୍କ ଭିତରୁ 2 ଜଣ ତ ମଷ୍ଟ, 2-3 ଜଣ ବାହାରିବେ ଯେ ଯେଉଁମାନଙ୍କର ଇରେଗୁଲାର ବା ଡିଲେ ପିରିୟଡ଼ ହେଉଛି ବା PCOD ବା PCOS, କିଛି ନା କିଛି ସେମିତି କିଛି ପିରିୟଡ଼ିକ୍ ପ୍ରୋବ୍ଲେମ୍ ବା ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ରହୁଛି। ତ ତାରି ଉପରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇନଫର୍ମେଟିଭ୍ ଆଉ ସେନ୍ସିଟିଭ୍ ଟପିକ୍ ଉପରେ କଥା ହେବି, ଯେଉଁଟାକି ଆପଣମାନଙ୍କର ମେ ବି ବହୁତ ସାରା ହେଲ୍ପ କରିପାରିବ। ୟା ଉପରେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଡିଲେ ପିରିୟଡ଼ କାହାକୁ କୁହାଯିବ, ପ୍ରଥମେ ସେଇଟା କହିବି, ତା ଉପରେ ଆପଣମାନେ, ତାପରେ ମୁଁ ଆପଣମାନଙ୍କୁ ତାର କେମିତି କ'ଣ କରିବେ, ସେଇଟାକୁ କ୍ୟୁର୍ କରିବେ, ସେଇଟା ବି ଆପଣମାନଙ୍କୁ କହିବି। ତ ଡିଲେ ପିରିୟଡ଼ ହେଲା ଯେଉଁ ଯଦି ଟିନେଜର ମାନଙ୍କର ଯେଉଁ ଷ୍ଟାର୍ଟ ହେଉଛି ପିରିୟଡ଼, ସେମାନଙ୍କର ନା ରେଗୁଲାର ହୁଏନି ଗୋଟେ 2 ବର୍ଷ ଯାଏଁ, କାହିଁକିନା ସେମାନଙ୍କର ମାସର 2 ମାସର ଥରେ, ଦେଢ଼ ମାସର ଥରେ ଏମିତି ହେଇକି ଡିଲେ ହୁଏ। ସେଇଟା ଆପଣମାନେ ଡିଲେ ବା ଇରେଗୁଲାର ପିରିୟଡ଼ କେବେ କହିପାରିବେନି, କାହିଁକିନା ନୂଆ ନୂଆ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହୁଏ, ସେଇଟା ଡିଲେ ହୁଏ ସମସ୍ତଙ୍କର, ମ୍ୟାକ୍ସିମମ୍ ଲୋକ ମାନେ ଲେଡ଼ିଜ୍ ଝିଅମାନଙ୍କର ହେଇଥାଏ। ଆଉ କିନ୍ତୁ ସେଇଟା ଆପଣମାନେ ନା ସେଇଟାକୁ ଡିଲେ କହିପାରିବେନି। ବର୍ଷେ 2 ବର୍ଷ ଯାଏଁ ଯେଉଁ ପ୍ରୋବ୍ଲେମ୍ ଚାଲେ, ମାସେ 2 ମାସ 3 ମାସରେ ଥରେ ହୁଏ, ସେଇଟା ଡିଲେ ନୁହଁ। ଆଉ ଯେଉଁମାନଙ୍କର ହେଉଛି 45ରୁ ଏଜ୍ ଅଧିକା ଲେଡ଼ିସ୍ ମାନଙ୍କର, ସେମାନଙ୍କର ବି ହୁଏ, କାହିଁକିନା ସେମାନଙ୍କର ପିରିୟଡ଼ ବନ୍ଦ ହେବାକୁ ମେନୋପଜ୍କୁ ଆଡ଼କୁ ଆସିଥାଏ, ତ ସେଥିପାଇଁ ସେମାନଙ୍କର ବି ଡିଲେ ହୁଏ। ଆଉ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କର ତ ଆପଣମାନେ ଜାଣିଛନ୍ତି, ସେଇଟା ତ ଯେତେବେଳେ ସେମାନେ କନସିଭ୍ କରନ୍ତି, ସେମାନଙ୍କର ପିରିୟଡ଼ ବି ବନ୍ଦ ହେଇଯାଏ, ସେଇଟା ବି କିଛି ପ୍ରୋବ୍ଲେମ୍ ନୁହଁ। ଆଉ ଯେଉଁ କ୍ଷୀର ଦେଉଥାନ୍ତି ଯେଉଁ ମାଆ ମାନେ, ସେମାନଙ୍କର ବି ଏଇଟା ପ୍ରୋବ୍ଲେମ୍ ହୁଏ। କ୍ଷୀର ଫିଡ଼ିଂ କରୁଥାନ୍ତି, ସେଥିପାଇଁ ଡିଲେ ହୁଏ, ସେଇଟା ବି କିଛି ପ୍ରୋବ୍ଲେମ୍ ନୁହେଁ। ଡିଲେ କେଉଁଟା କୁହାଯିବ, ସେଇଟା ମୁଁ ଏବେ କହୁଛି। ଡିଲେ ଯେଉଁଟା ଆପଣଙ୍କର 10ରୁ 15 ଦିନ ବିଫୋର୍ ହେଉଛି ବା 8ରୁ 8 10ରୁ 15 ଦିନ ଆଫ୍ଟର ହେଉଛି ପିରିୟଡ଼ ଡେଟ୍ ହିସାବରେ, ତ ସେଇଟାକୁ ଆମେ ଡିଲେ କହିବା। ମୋର ତ କେବେ ବି ଆସେନି ଠିକ୍ ଡେଟ୍ରେ ବା ଠିକ୍ ଡେରେ ହିଁ ଆସେନି, କାହିଁକିନା ସବୁବେଳେ 2-4 ଦିନ ବିଫୋର୍ ହୁଏ, 2-4 ଦିନ ପରେ ହୁଏ, ସେଇଟା ବି ଡିଲେ ନୁହେଁ। ମୁଁ ଏବେ ବି କହୁଛି, ମୋର ଯେଉଁ ଏଜ୍ ଏବେ ଚାଲିଛି, ସେବେ ଏବେ ବି ମୋର ଏପଟ ସେପଟ ହେଉଛି 2-3 ଦିନ। କେବେ ବି ସେମ୍ ଡେରେ କୁହନ୍ତି ନା 28ରୁ 31 ଦିନ ଭିତରେ ହିଁ ପିରିୟଡ଼ ଆସେ, ଆକ୍ଚୁଆଲି ସେଇଟା ନୁହେଁ। 2-3 ଦିନ ବିଫୋର୍, 2-3 ଦିନ ଆଫ୍ଟର ହୁଏ, ସେଇଟା ଡିଲେ ନୁହେଁ ଜମା ବି। ସେଇଟା ଆପଣ ନର୍ମାଲ୍, ଆପଣ ଛାଡ଼ି ଦିଅନ୍ତୁ, ହଁ ଠିକ୍ ଅଛି, ଏଇଟା ନର୍ମାଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଜିକାଲି କ'ଣ ପାଇଁ ଡିଲେ ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ କହୁଛି। ଯେଉଁ ଆଜିର ଲାଇଫଷ୍ଟାଇଲ୍, ଯେଉଁ ମାନେ ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍, ଆପଣମାନେ ଜାଣିଛନ୍ତି, ଯେଉଁମାନେ କଥା ମାନେ ବହୁତ ସାରା ଟେନସନ୍ ନିଅନ୍ତି ବା ଷ୍ଟ୍ରେସ୍ରେ ରୁହନ୍ତି, ସେମାନଙ୍କର ଡିଲେ ହୁଏ। ଆଉ ଖାଇବା ପିଇବା, ଜଙ୍କ ଫୁଡ଼୍ ଯଦି ଆପଣମାନେ ଖାଉଛନ୍ତି, ଆପଣମାନଙ୍କର ଡିଲେ ହେବ ପିରିୟଡ଼, ନିଶ୍ଚୟ ମଷ୍ଟ ହେବ। ଜଙ୍କ ଫୁଡ଼୍କୁ ଆଭଏଡ଼ କରିବା ନିହାତି ଦରକାର। ଆଉ ଯେଉଁମାନେ ହେଉଛି ଏକ୍ସରସାଇଜ୍ ବା ୟୋଗା କରୁନାହାନ୍ତି, କିଛି କାମ କରୁନାହାନ୍ତି, ଖାଲି ବସିକି ରହୁଛନ୍ତି, ବେଶୀ କିଛି ତାଙ୍କର ମାନେ ଯେଉଁ ଏକ୍ସରସାଇଜ୍, ବଡ଼ି ଏକ୍ସରସାଇଜ୍ ହେଉନି, ସେଥିପାଇଁ ବି ଡିଲେ ହେଇପାରେ। ତ ଝିଅ ହେଉ, ଓମେନ୍ ହେଉ, ଯିଏ ବି ହେଉ, ଗର୍ଲସ ହେଉ, ସମସ୍ତଙ୍କ ପାଇଁ ଏଇଟା ମୁଁ କହୁଛି। ତ ଯଦି ସେମିତି ହେଉଛି, ତାହେଲେ ଆପଣଙ୍କର ଡିଲେ ହେବ, ଇରେଗୁଲାର ବା ଡିଲେ ହେବ ବା PCOD, PCOS problem ହେବ। ଆଉ ସେ ସବୁର ସମାଧାନ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ସେୟାର କରିବି, ଯେଉଁଟାକି ମୁଁ ବହୁତ ସାରା ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ବହୁତ ଭଲ ରିଭ୍ୟୁ ତାର ଅଛି ଆଉ ବହୁତ ଭଲ ଆୟୁର୍ବେଦିକ ଟନିକ୍। ଆଉ ପିରିୟଡ଼ ପାଇଁ, ଇରେଗୁଲାର ପିରିୟଡ଼ ପାଇଁ ଆପଣମାନେ କେବେ ବି ଖାଆନ୍ତୁ ନାହିଁ ଏଲୋପାଥି, ଯେଉଁଟାକି ଜମା ବି ଭଲ ନୁହେଁ। କାହିଁକିନା ଏଲୋପାଥିରେ ବହୁତ ସାରା ଥାଏ, କ'ଣ କେମିକାଲ ଥାଏ, ଷ୍ଟେରଏଡ଼ ମିକ୍ସ ଥାଏ, ଯେଉଁଟାକି ଜମା ବି ପିରିୟଡ଼ ପାଇଁ ବା କନସିଭ୍ କରିବା ପାଇଁ ଯେଉଁଟାକି ଜମା ବି ଭଲ ନୁହଁ। ସେଥିପାଇଁ ମୁଁ ଆଜି ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କ ସବୁ ସମାଧାନ କରିପାରିବ। ଗୋଟିଏ ମେଡ଼ିସିନ, ଯେଉଁଥିରେ କି ଆପଣଙ୍କର ପିରିୟଡ଼କୁ ନେଇକି ଯେଉଁ ସବୁ ଇସ୍ୟୁ ବା ପ୍ରୋବ୍ଲେମ୍ ରହୁଛି, ତାକୁ ଆପଣ ଏଇଟା କ୍ଲିୟର କରିପାରିବ। ତ ସେଇଟା ହେଲା ନାମିଆ ଲାଇଫ୍ ସାଇନ୍ସର ଅନର୍ତବା for delay or irregular period। ଦେଖନ୍ତୁ ଏଇଟା। ଆଉ ନାମିଆର ପ୍ରଡ଼କ୍ଟ ୟା ପୂର୍ବରୁ ବି ମୁଁ ସେୟାର କରିଛି, ଯେଉଁଟାକି ବହୁତ ଭଲ, ଆପଣମାନେ ଭଲ ପାଇବା ଦେଇଛନ୍ତି ଆଉ ସତରେ ସେଇଟା ବହୁତ ହେଲ୍ପଫୁଲ୍ ହେଇଥିଲା। ଏଇଟା ବି ମୁଁ ଆପଣମାନଙ୍କୁ କହିବି, ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ହେଉଛି ପିରିୟଡ଼ ନେଇକି ବା ମେନ୍ସୁରାଲ୍ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଏଇଟାକୁ ନେଇପାରିବେ। ଆଉ ଏଇଟା ହେଉଛି ଦିନକୁ ଦୁଇଥର ନେଇପାରିବେ, 20 ml ଲେଖା, ସକାଳେ ଆଉ ସନ୍ଧ୍ୟାବେଳେ 20 20 ml ନେଇପାରିବେ। ନହେଲେ ଆପଣ ଡକ୍ଟରକୁ ପଚାରିକି ବି, କନସଲ୍ଟ କରିକି ବି ଏଇଟାକୁ ନେଇପାରିବେ। ତ ଚାଲନ୍ତୁ, ୟା ବିଷୟରେ ମୁଁ ଆପଣମାନଙ୍କୁ କହିବି, ଏଇଟା ନେଲା ପରେ ମୋର କ'ଣ, ଏଇଟା ନେଲା ପରେ କ'ଣ କ'ଣ ସବୁ ମାନେ ସଲ୍ୟୁସନ୍ ହେବ ବା ସବୁ ପ୍ରୋବ୍ଲେମ୍ର ସମାଧାନ କେମିତି ହେବ, ଏଇଟା ନେଲା ପରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ।
ନାମିଆ ଲାଇଫ୍ ସାଇନ୍ସର ଅନର୍ତବାର ଏଇ ଯେଉଁ ପ୍ରଡ଼କ୍ଟ ବା ଯେଉଁ ଟନିକ୍ଟା, ଯେଉଁଟାକି 100% ନ୍ୟାଚୁରାଲ୍, ଏଥିରେ ହର୍ବ ସବୁ ଅଛି ଯେଉଁ ଚେରମୂଳିରେ ତିଆରି। ମୁଁ ଯେମିତି କହିଲି ଆପଣମାନଙ୍କୁ, ଆଉ ଚେରମୂଳିରେ ତିଆରି ଯେଉଁ ନ୍ୟାଚୁରାଲ୍ ହର୍ବ ସବୁ ଥାଏ, ଯେଉଁଟାକି ଆମର ବଡ଼ିରେ କିଛି ବି ସାଇଡ଼୍ ଇଫେକ୍ଟ ନଥାଏ, ଏଇଟା 100% ପିଓର ଅଛି ଆଉ ଇଏ ଟନିକ୍ ଅଛି। ଆଉ ଏଇଟାକୁ ଆପଣମାନେ ଯଦି ଦିନକୁ ଦୁଇଥର ନେବେ, ତାହେଲେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର କେତେ ପିରିୟଡ଼ରେ ଆପଣମାନେ ଇମ୍ପ୍ରୁଭ୍ ହେଉଛି ଆଉ ଟାଇମ୍ ଟୁ ଟାଇମ୍ ହେବ ଆଉ ଇରେଗୁଲାର ହେବନି। ଆଉ ଇରେଗୁଲାର ପିରିୟଡ଼ ହେଲା ମାନେ ଆପଣମାନେ ଜାଣିଛନ୍ତି ବହୁତ ସାରା ପ୍ରୋବ୍ଲେମ୍ ହେବ, ଯେମିତିକି ହର୍ମୋନାଲ ଇନବାଲାନ୍ସ ହେବ, ବ୍ଲୋଟିଂ ହେବ, ୱେଟ୍ ଗେନ୍ ହେଇଯିବ ବହୁତ ସାରା, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଆଉ କନସିଭ୍ କରିବାରେ ବି ବହୁତ ସାରା ପ୍ରୋବ୍ଲେମ୍ ଆସିବ। କନସିଭ୍ରେ ପିରିୟଡ଼ ରେଗୁଲାର ନହେଲେ ଆପଣମାନେ ଜାଣିଛନ୍ତି ଆପଣ କନସିଭ୍ ବି କରିପାରିବେନି। ଫେସିଆଲ୍ ହେୟାର ଇମ୍ପ୍ରୁଭ୍ ହେଇଯିବ, କାହିଁକିନା ଫେସ୍ରେ ଆଉ ଏକ୍ନେ, ପିମ୍ପଲ୍ସ ବହୁତ ସାରା ହେଇ ପ୍ରୋବ୍ଲେମ୍ ଆରମ୍ଭ ହେବ, ଯେଉଁଟାକି ଡିପ୍ରେସନ୍ ହେଇଯିବ, ମୁଡ୍ ସୁଇଙ୍ଗ ହେବ। ଏମିତି ବହୁତ ସାରା କାରଣ ଅଛି ଯଦି ପିରିୟଡ଼ ଆପଣଙ୍କର ଇରେଗୁଲାର ହେଉଛି ବା PCOD, PCOS problem ହେଉଛି ବା ଡିଲେ ହେଉଛି, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେବ, ଯେଉଁଟାକି ଜମା ବି ଭଲ ନୁହଁ ଗୋଟେ ଲେଡ଼ିଜ୍ ପାଇଁ ବା ଗୋଟେ ସ୍ତ୍ରୀ ଲୋକ ପାଇଁ। ଆଉ ଗୋଟେ ଝିଅର ବା ଗୋଟେ ଲେଡ଼ିଜ୍ର ରେଗୁଲାର ପିରିୟଡ଼ ହେବା ନିହାତି ଦରକାର, ଯେଉଁଟାକି ଆପଣଙ୍କୁ ବହୁତ ଭଲ, ଫ୍ୟୁଚର୍ ପାଇଁ ବହୁତ ଭଲ। ତ ଏଟାକୁ ଆପଣମାନେ ଦିନକୁ ଦୁଇଥର ନେବେ। ମୁଁ ବି କଣ୍ଟିନ୍ୟୁ କରୁଛି ଏକୁ, କାହିଁକିନା ମୋର ବି ଏଇ ଏଜ୍ରେ ବି ମୋର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଲୋଅର୍ ବଡି ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି। ଆଉ ପିରିୟଡ଼ ହେବାର 2-3 ଘଣ୍ଟା ପୂର୍ବରୁ ମୋତେ ବହୁତ ଗରମ ଲାଗେ, ଝାଳ ବାହାରେ। ତ ସେଥିପାଇଁ ମୁଁ ବି ଦିନକୁ ଦୁଇଥର ଏଇଟା ନେଉଛି ଏବେ, ଯାହାଦ୍ୱାରା କି ମୋର ଧୀରେ ଧୀରେ ସବୁତକ ପ୍ରୋବ୍ଲେମ୍ କ୍ଲିଅର୍ ହେଉଛି। ତ ଆପଣମାନେ ଦେଖିଲେ, ଏଟାକୁ ମୁଁ ନେଇଗଲି, ଏବେ ସକାଳୁ ନେଲି, ପୁଣି ସନ୍ଧ୍ୟାବେଳକୁ ବି ଆଉଥରେ ନେବି। ତ ଆପଣମାନେ ନେଇପାରିବେ, ନହେଲେ ଡକ୍ଟର କନସଲ୍ଟ କରିକି ୟାକୁ ଆପଣମାନେ ନେଇପାରିବେ। ଆଉ ଆପଣମାନେ ଦେଖିଲେ ଏଇ ନାମିଆ ଲାଇଫ୍ ସାଇନ୍ସର ଅନର୍ତବା ଡିଲେଡ୍ ଅର୍ ଇରେଗୁଲାର ପିରିୟଡ଼ ଉପରେ। ଯଦି ଆପଣମାନେ ଏଟାକୁ ନେବାକୁ ଚାହୁଁଥିବେ, ତାହେଲେ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଯେଉଁଠୁ ଯାଇକି ଆପଣମାନେ ବାଇ ଲିଙ୍କ୍ ଥ୍ରୁରେ ଆପଣମାନେ ବାଇ କରିପାରିବେ, ଯେଉଁଟାକି ଦେଖିବେ ଆପଣମାନଙ୍କ ଲାଇଫ୍ରେ ବହୁତ ସାରା ଇମ୍ପ୍ରୁଭ୍ ଆଣିବ। ଆଉ ସବୁ ଯେଉଁ ଯାହା ବି ଅଛି ଆପଣମାନଙ୍କ ପିରିୟଡ଼ ମ୍ୟାକ୍ସିମମ୍ ଆପଣଙ୍କର ପ୍ରୋବ୍ଲେମ୍ ଇଏ ସଲ୍ଭ କରିବ। ପିରିୟଡ଼ରେ ଯେଉଁ ବି ପ୍ରୋବ୍ଲେମ୍ ହେଉଛି, ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଇଏ ଆପଣମାନଙ୍କର ସଲ୍ଭ କରିଦେବ। ତ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ଯାଇ ସେଠୁ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ ବାଏ।